ଭକ୍ତରାଜ ପ୍ରଭୁ ହନୁମାନଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବିଗ୍ରହ ସ୍ଥାପନ ଚଳିତ ଚୈତ୍ର 10/4/2024 ବୁଧବାରଠାରୁ 12/4/2024 ଶୁକ୍ରବାର ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତ ସ୍ଥିତ ପାଳସିଆ ଗ୍ରାମ ପାଳସିଆ ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। 3 ଦିନ ଧରି ପ୍ରଭୁଙ୍କର ନୀତିକାନ୍ତି ସହ ପୂଜା ଅର୍ଚ୍ଚନା, ହୋମଯଜ୍ଞ ପ୍ରଭୃତି କରାଯିବା ସହିତ ହନୁମାନ ଚାଳିଶା ପାଠ କରାଯାଇଥିଲା। ସୁଦୂର ପୁରୀ ଶ୍ରୀମନ୍ଦିରରୁ ଆସିଥିବା ସେବକ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ନୀଳଚକ୍ରର ବାନା ବାନ୍ଧିବା ଏବଂ ନୀଳଚକ୍ରର ସେବା କରୁଥିବା ଚୁନରା ସେବକ ଡାକ୍ତର ଶରତ କୁମାର ମହାନ୍ତିଙ୍କ ସହିତ ଅନ୍ୟ ପଣ୍ଡିତମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଅଜୟ କୁମାର ମହାନ୍ତି, ଉପସଭାପତି ବେଣୁଧର ଦାସ ଓ କମିଟିର ସମସ୍ତ ସଦସ୍ୟ, ଦେବଦୁର୍ଲଭ ପାଳସିଆ ଗ୍ରାମବାସୀ ତଥା ଆଖପାଖ ସମସ୍ତ ଗ୍ରାମବାସୀଙ୍କ ଅକୁଣ୍ଠ ସାହାଯ୍ୟ ଓ ଅବଦାନରେ ମନ୍ଦିରଟି ପୂର୍ଣ୍ଣାଙ୍ଗ ହୋଇପାରିଛି।
रामचंद्र मर्यादा पुरुषोत्तम भगवान की लक्ष्मण भैया की
जय। जय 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 जय।
ଯେଉଁ ଭାଇମାନେ ଏ କାଉଣ୍ଟର ପାଖରେ ଗାଡ଼ି ରଖିଛନ୍ତି, ସେମାନେ ଟିକେ ବାହାରକୁ ବାହାର କରିନିଅନ୍ତୁ। ଦୟାକରି ଟିକେ ଗାଡ଼ି ଗୁଡ଼ିକ ବାହାର କରିନିଅନ୍ତୁ, ଲୋକ ଖାଇବା ପାଇଁ ଅସୁବିଧା।
ପାନ ଦିଅ, ପାନ 10 ଟଙ୍କା ନହେଲେ।
ଦି କଡ଼ର କେବଳ ସିଙ୍ଗଲ ଦିଆଯିବ।
ଖାଇବା ଟେଣ୍ଟ ପାଖରେ ସେଠି ଲାଇନ୍ ହେଇ ଆପଣ ଛିଡ଼ା ହେଇ ପ୍ରସାଦ ନେଇ ସୁନ୍ଦର ଭାବରେ।
ଡାକ୍ତର ଶରତ କୁମାର ମହାନ୍ତି, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ନୀଳଚକ୍ରରେ ପତିତପାବନ ବାନା ବାନ୍ଧିବା ଏବଂ ଗରୁଡ଼ ସେବା କରିବା ଚୁନରା ସେବକ। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ରେମୁଣା ପାଖରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଏଥିରେ ଆମକୁ ଆମନ୍ତ୍ରଣ କରାଯାଇଥିଲା।
ଜଣେ ବ୍ୟକ୍ତି ଯେତେ ଥର ପ୍ରସାଦ ନେବ ଦିଆଯିବ। ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଲାଇନର ଶୃଙ୍ଖଳାରେ ନିଅନ୍ତୁ। ତରବରରେ ପତଳା ଜିନିଷ ଉପରେ ପଡ଼ିଯିବ ଏବଂ ଦବା ଲୋକକୁ
ଆଜି ହେଉଛି ପୂର୍ଣ୍ଣାହୁତି ଦିବସ, ଯେଉଁଟାକି ଯଜ୍ଞର ଅନ୍ତିମ ଦିବସ। ଆଜି ଆମେ ହନୁମାନଙ୍କ ମନ୍ଦିର ଶୀର୍ଷ ସ୍ଥାନରେ ନୀଳଚକ୍ରରୁ ଓଲାଗି କରାହେଇଥିବା ପତିତ ପାବନ ବାନା ଆଣିକିରି ହନୁମାନଙ୍କ ପାଖରେ ବାନ୍ଧିଲୁ, କାହିଁକିନା ହନୁମାନ ହେଉଛନ୍ତି ସବୁବେଳେ ଧ୍ୱଜାପ୍ରିୟ। ତେଣୁ ତାଙ୍କର ଏହି ଭବ୍ୟ କାର୍ଯ୍ୟକ୍ରମରେ ଆମକୁ ଆମନ୍ତ୍ରଣ କରିଥିବାରୁ ଆମେ ମଧ୍ୟ ଏଠାରେ ଅନେକ ଆନନ୍ଦିତ ଏବଂ ଖୁସି। ଏବଂ ଆଜି ଦିନଟି ଆମର ଶ୍ରୀମନ୍ଦିରରେ ସେବା ନଥିବା ସତ୍ତ୍ୱେ, ଯେହେତୁ ଗତକାଲି ଥିଲା, ଗତକାଲି ଆମେ ଆସିପାରିନଥିଲୁ, ଆଜି ଆସିକରି ମହାପ୍ରଭୁଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କଲୁ ଏବଂ ଆଜି ମଧ୍ୟ ଆମେ ପ୍ରତ୍ୟାବର୍ତ୍ତନ କରିବୁ। କାଲି ପୁଣି ଆମର ଶ୍ରୀମନ୍ଦିରରେ ସେବା ରହିଛି, ପତିତ ପାବନ ବାନାବନ୍ଧା ସେବା। ଆଉ ଏଠି ଯେଉଁ ଅଗଣିତ ନରନାରୀମାନେ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁଭଳି ଭବ୍ୟ କାର୍ଯ୍ୟକ୍ରମ କରିଛନ୍ତି, ଏକୁ ଦେଖି ଆମେ ମଧ୍ୟ ବହୁତ ଆହ୍ଲାଦିତ ଏବଂ ଆନନ୍ଦିତ। ଆମେ ଏଠି ନିଜକୁ ଏଠାରେ ଆସି ପହଞ୍ଚିକିରି ଅତ୍ୟନ୍ତ ନିଜକୁ ଗୌରବାନ୍ୱିତ ମନେ କରୁଛୁ, ଏଭଳି ଭବ୍ୟ କାର୍ଯ୍ୟକ୍ରମରେ ଆମକୁ ସ୍ଥାନ ଦେଇଥିବାରୁ ଏବଂ ମହାପ୍ରଭୁଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ। ଜୟ ଜଗନ୍ନାଥ।
ଭଦେହಂ ଦନୁଜବନ କୃଶାନୋ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନಂ ବାନରାଣାಂ ଅଧୀଶಂ ରଘୁପତି ପ୍ରିୟ ଭଗତಂ ବାତଜାତಂ ନମାମି। ସକଳ ଗୁଣମୟ, ସକଳ ଗୌରବାର, ସକଳ ବଳର, ସକଳ ବିଦ୍ୟାର, ସକଳ ବୁଦ୍ଧିର ଅଧିଷ୍ଠାତୃ ଶ୍ରୀ ହନୁମନ୍ତ ବାବାଙ୍କର ଆଜି ଏ ପାଳସିଆ ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠାର ଉଦଯାପନୀ ଦିବସ। ତ୍ରିଦିନବ୍ୟାପୀ ଏ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଯଜ୍ଞ ଉତ୍ସବ ଆୟୋଜନ ହେଉଛନ୍ତି। ଏଥିରେ ଚତୁର୍ବେଦର ସମସ୍ତ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ବ୍ରାହ୍ମଣମାନେ ବରେଣ୍ୟିତ ହୋଇଛନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ଭକ୍ତ ଏବଂ କର୍ତ୍ତାକର୍ତ୍ରୀଙ୍କର ଅତୁଳିତ ଯାହାକି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଅତି ସୂକ୍ଷ୍ମ ଉପାୟରେ ଭଗବାନଙ୍କର ରୀତିନୀତି ତ୍ରିଦିନ ବ୍ୟାପୀ ଚାଲିଛନ୍ତି। ଆଜି ହେଉଛନ୍ତି ତାହାର ପୂର୍ଣ୍ଣାହୁତି ଦିବସ। ତେଣୁ ଏ ପୂର୍ଣ୍ଣାହୁତି ଦିବସରେ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ ତଥା ସମସ୍ତ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ସମସ୍ତଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେଉ, ଏତିକି କହି ହନୁମାନଙ୍କ ପାଖରେ ମୁଁ ନିଜକୁ ଶରଣ ଯାଉଛି। ଜୟ ଶ୍ରୀରାମ।